ଟିକେ ବରଷା ହେଲା, ଟିକେ ପବନ ମାରଲା, ସହରର ଆକର୍ଷଣ ଭାଙ୍ଗି ଚୁରମାର କରଲା। ମୋବାଇଲ ଧରି କରି ଆଉ କାହାର ସାଙ୍ଗେ ଠିଆ ହେମୁ? ସେଲଫି ବୋର୍ଡ ନାଇଁ ନ ସେନେ, କେନ୍ତା କରି ଫଟୋ ଉଠାମୁ?
ଜୟ ଜଗନ୍ନାଥ, ନମସ୍କାର। ଶ୍ରୀକ୍ଷେତ୍ର ଲାଇଭ୍ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ I love park, ଯେଉଁ ପୂର୍ବ ସରକାରରେ ନିର୍ମାଣ କରାଯାଇଥିଲା ଏବଂ ବର୍ତ୍ତମାନ ସରକାରରେ ମଧ୍ୟ ନିର୍ମାଣ କରାଯାଇଛି। ସୁନ୍ଦର ଅଛି। ମୁଁ କ୍ୟାମେରାମ୍ୟାନ୍ ରବି। ଇଏ ହେଉଛି ସେଇ ପାର୍କ, ଯେଉଁ ପାର୍କ ଲୋକମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନେଇଥାନ୍ତି ଏବଂ ମର୍ଣ୍ଣିଂ ୱାକ୍ କରିଥାନ୍ତି, ଯାହା ସୁନ୍ଦର ଭାବରେ ନିର୍ମାଣ ହେଇଛି। କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖେଇବୁ, ଯେଉଁ ଦୃଶ୍ୟକୁ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି କିଏ? ପୌର ପରିଷଦ ତରଫରୁ। କିନ୍ତୁ କେଉଁଠି ନିମ୍ନମାନର କାମ ହେଉଛି, କେଉଁଠି ଭଲ କାମ ମଧ୍ୟ ହେଉଛି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖେଇବୁ ଯାହା ଏ ପାର୍କ ନେଇ। ଆସନ୍ତୁ, ସିଧାସଳଖ ଯିବା ସେଇ ସ୍ଥାନକୁ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଟିଟିଲାଗଡ଼, ସେଇ ମହାରାଣୀ ସାଗର କଡ଼ରେ ଥିବା, ଯେହେତୁ ସାଇ ମନ୍ଦିରକୁ ସଂଯୋଗ କରୁଛି। ଏଇଠି ଅନେକ ଟଙ୍କା ବିନିଯୋଗ କରାଯାଇଛି ଲୋକଙ୍କ ସୁବିଧା ପାଇଁ। କିନ୍ତୁ ଆମେ ଆପଣଙ୍କୁ ଗୋଟିଏ ଦୃଶ୍ୟ ଦେଖିବୁ, ଯେଉଁଟାକି ସାମାନ୍ୟ ବର୍ଷାରେ, ସାମାନ୍ୟ ପାଣି ପବନରେ ଆମ ଟିଟିଲାଗଡ଼ ନଇଁ ପଡ଼ିଛି। ଆପଣ ଦେଖି ନିଅନ୍ତୁ, ଇଏ କେତେ ଟଙ୍କା ଖର୍ଚ୍ଚ ହେଇଥିବ ମ୍ୟୁନିସିପାଲିଟିକୁ ଖର୍ଚ୍ଚ କରିବା ପାଇଁ। କିନ୍ତୁ ଏଥିପ୍ରତି ପ୍ରଶାସନର ଅବହେଳା। ଯେହେତୁ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ସେ ପ୍ରକୃତ ଭାବରେ ସଠିକ୍ କରିଛି କି ନାହିଁ, ତାହା ତଦାରଖ କରିବାର କଥା। ଯେହେତୁ ଏ ଡବଲ ଇଞ୍ଜିନର ସରକାର ଅଛି, ଯେହେତୁ ପରିବର୍ତ୍ତନ ସରକାର ଅଛି, ପରିବର୍ତ୍ତନ କରୁଛନ୍ତି ଆଜ୍ଞା, ଏଇଟା କି ପରିବର୍ତ୍ତନ? ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ଡବଲ କାମ ହେଲେ ଡବଲ ଫାଇଦା ହେବ ମ୍ୟୁନିସିପାଲିଟିକୁ। ଇଏ ହେଉଛି ଏଇ ଟିଟିଲାଗଡ଼ ମାନଚିତ୍ର। ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଆମ ଗାଁ ଟିଟିଲାଗଡ଼ରେ ଯେଉଁ କଣ୍ଟ୍ରାକ୍ଟର ବାବୁ କାମ କରିଛନ୍ତି, ନିମ୍ନମାନର କାମ ହେଇଛି। ସାମାନ୍ୟ ବର୍ଷାରେ ଏଇ ଆମ ଗାଁ ଟିଟିଲାଗଡ଼ଟି ଟଲି ପଡ଼ିଛି, ମାନେ ଟିଟିଲାଗଡ଼ଟା ଟଲି ପଡ଼ିଛି, ଯାହା ଆପଣଙ୍କ ଦୃଶ୍ୟ ଦେଖାଉଛି। ଏଇଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ପ୍ରଶାସନ ଏହାକୁ କାହିଁକି ଟିକନିକ ଭାବରେ ତଦାରଖ କରୁନାହିଁ ଏବଂ କିପରି ଭାବରେ ଏମାନଙ୍କୁ ବିଲ୍ ପେମେଣ୍ଟ କରାଯାଉଛି, ଯାହା ଆପଣ ଏ ଦୃଶ୍ୟ ଦେଖୁଥିବେ। ଏତେ ସୁନ୍ଦର, ଏତେ ଟଙ୍କା ଖର୍ଚ୍ଚ ହେଇଛି। ଆମେ ଆପଣଙ୍କୁ କିଛି ପୂର୍ବରୁ ଦେଖାଉଥିଲୁ ଯେ ଯେଉଁ ଟିଟିଲାଗଡ଼ I love park ଅଛି, ପୂର୍ବ ସରକାରରେ ନିର୍ମାଣ କରାଯାଇଥିଲା, ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ସଠିକ୍ ଭାବରେ ନିର୍ମାଣ କରାଯାଇଛି। ସେ କୌଣସି ପାଣି ପବନ ବର୍ଷାରେ ମଧ୍ୟ ସେ ଟଲି ପଡ଼େ ନାହିଁ। କିନ୍ତୁ ନୂତନ ସରକାରରେ ଏଇ ଯେଉଁ ଆମ ଟିଟିଲାଗଡ଼ ଟଲି ପଡ଼ିଛି ଏବଂ ସାମାନ୍ୟ ବର୍ଷା ପାଇଁ, ତ ଏହାର ଯେଉଁ ଏବେ ଯେଉଁ ଖର୍ଚ୍ଚ ହେବ, ଏଟା ଆସିବ କେଉଁଠି ଟଙ୍କା? ଏଇଟା ହେଉଛି ଠିକାଦାରମାନଙ୍କର ମୁନାଫା ଅଛି, ଫାଇଦା ଅଛି, ମ୍ୟୁନିସିପାଲିଟିର ବି ଫାଇଦା ଅଛି। କାହିଁକି ନା ପିସି ମିଳିବ। ଯଦି ଡବଲ ଇଞ୍ଜିନ୍ ସରକାର ଡବଲ କାମ ହେବ, ତ ସରକାରଙ୍କ ପାଖକୁ ପଇସା ଯିବ, ମ୍ୟୁନିସିପାଲିଟିକୁ ପଇସା ଯିବ, ସମସ୍ତ ରାଜନେତାମାନଙ୍କୁ ପଇସା ଯିବ। ଏ ହେଉଛି ଟିଟିଲାଗଡ଼ର ଉନ୍ନତିକରଣ। ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ। ଦେଖାଯାଉ ଏହାକୁ ନେଇ ମ୍ୟୁନିସିପାଲିଟି ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି ନା କଣ୍ଟ୍ରାକ୍ଟର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା, ଦେଖିବାକୁ ବାକି ରହିଲା। ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।